ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ସେ ଆଇକନିକ୍ ନଥିଲେ, ବରଂ ୟୁକ୍ରେନ ଥିଲା। ୟୁକ୍ରେନ ରୁଷ ଆକ୍ରମଣର ଶିକାର ହେବା ପରେ ଏମିତି କିଛି କହିଛନ୍ତି ଜେଲେନ୍ସ୍କି। ଜଣେ ବ୍ୟଙ୍ଗ ଅଭିନେତାରୁ ଯୁଦ୍ଧକାଳୀନ ନେତା ହେବା ପଛରେ କେମିତି ଥିଲା ତାଙ୍କ କାହାଣୀ, ସେ ନେଇ ଏକ ସାକ୍ଷାତକାରରେ କହିଛନ୍ତି, ଏହା ଅତ୍ୟନ୍ତ ଗମ୍ଭୀରପୂର୍ଣ୍ଣ। ଏହା ଏକ ଚଳଚ୍ଚିତ୍ର ନୁହେଁ। ମୁଁ ଭାବୁଛି ମୁଁ ଆଇକନିକ ନୁହେଁ, ବରଂ ୟୁକ୍ରେନ ହେଉଛି ଆଇକନିକ। ୟୁକ୍ରେନିଆନ ଟିଭିର ଅଭିନେତା ଥିବା 44 ବର୍ଷୀୟ ଭୋଲୋଦିମିର ଜେଲେନ୍ସ୍କିଙ୍କ ପାଇଁ ପରିସ୍ଥିତି ବର୍ତ୍ତମାନ ଏତେ ବିଗିଡ଼ି ଯାଇଛି ଯେ ଆକ୍ରମଣରୁ ଦେଶକୁ ରକ୍ଷା କରିବା ପାଇଁ ସେ ଯଥାସମ୍ଭବ ପ୍ରୟାସ ଚଳାଇଛନ୍ତି। 3 ଦଶନ୍ଧିରୁ ଅଧିକ ସମୟ ପୂର୍ବରୁ ଶୀତଳ ଯୁଦ୍ଧର ସମାପ୍ତି ପରଠାରୁ କ୍ରେମଲିନ୍ ଏବଂ ପାଶ୍ଚାତ୍ୟ ଶକ୍ତି ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧ ହେଉଛି ସବୁଠୁ ବଡ଼ ବିବାଦ। ଗତ ସପ୍ତାହରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଏବେ ବି ରୁଷିଆ ୟୁକ୍ରେନ ସହରକୁ ନିଜ କବ୍ଜାକୁ ନେବାରେ ବିଫଳ ରହିଛି। ଏହାକୁ ଏକ ସ୍ୱତନ୍ତ୍ର ମିଲିଟାରୀ ଅପରେସନ କରାଯାଉଥିବା ରୁଷ କହିଛି। ତେବେ ଏହାକୁ ବାଦ୍ ଦେଲେ ପାଶ୍ଚାତ୍ୟ ନେତାମାନଙ୍କୁ ଏଥିରେ ହସ୍ତକ୍ଷେପ କରିବା ସହିତ ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ ହେଉଛି ୟୁରୋପର କେନ୍ଦ୍ର ଏବଂ ବିଶ୍ୱ ଏଥିରୁ ବିଶେଷ କିଛି ହରାଇ ପାରିବ ନାହିଁ। ୟୁକ୍ରେନ ନେତାମାନେ ବି ଏହି ଆକ୍ରମଣ ବନ୍ଦ କରିବାକୁ କହିବା ସହିତ ଅର୍ଥପୂର୍ଣ୍ଣ ଆଲୋଚନା କରିବାକୁ କହିଛନ୍ତି। Bureau report, Odisha Bhaskar.